କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସୂର୍ଯ୍ୟ ମନ୍ଦିର ଖୋଲିଛି। କରୋନା କଟକଣା କାରଣରୁ ଏହି ଐତିହାସିକ ପର୍ଯ୍ୟଟନ ସ୍ଥଳ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିର ଗତକାଲି ସକାଳ 8ଟା ସମୟରେ ଖୋଲିଛି। ମନ୍ଦିର ଖୋଲିଥିଲେ ମଧ୍ୟ ପର୍ଯ୍ୟଟକଙ୍କୁ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପାଇଁ କରୋନା କଟକଣା ପାଳନ କରିବାକୁ ପଡୁଛି। ମିଳୁଥିବା ସୂଚନା ଅନୁଯାୟୀ ସକାଳ 8ଟାରୁ ଅପରାହ୍ନ 1ଟା ଭିତରେ ସର୍ବାଧିକ 1500 ଓ ଅପରାହ୍ନ 1ଟା ପରେ 1000 ପର୍ଯ୍ୟଟକଙ୍କୁ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପାଇଁ ସୁଯୋଗ ମିଳିବ। ଏଥିଲାଗି ଅନଲାଇନ୍ ଟିକେଟର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଦୀର୍ଘ 6 ମାସ ହେଲା ମନ୍ଦିର ବନ୍ଦ ହେବା ଦ୍ୱାରା ବ୍ୟକ୍ତିଗତ ହିସାବରେ ମୋ ଜୀବନ ଜୀବିକା ଉପରେ ଏହାର ପ୍ରଭାବ ବହୁତ ପଡ଼ିଛି। ଯେହେତୁ ଆମେମାନେ ଘରେ ବସିଛୁ, ରୋଜଗାର ନାହିଁ, ଆଜି ପୁଣି ଗୋଟେ ସୁଯୋଗ ମଧ୍ୟ ଆସିଛି। ଅନଲାଇନ୍ ଟିକେଟ୍ ହେଉଛି, ଯେଉଁମାନେ ପର୍ଯ୍ୟଟକ ବୁଲିବା ପାଇଁ ଆସିବେ, ଦେଖନ୍ତୁ, ଅନଲାଇନ୍ ଦ୍ୱାରା ସେମାନେ ଟିକେଟ୍ କରିପାରିବେ। ବ୍ୟକ୍ତିଗତ ହିସାବରେ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ମୋତେ ଫଟୋଗ୍ରାଫି କରିବା ପାଇଁ ଆଜି ପୁଣି ମଧ୍ୟ ସୁଯୋଗ ମିଳିଛି। ତେଣୁକରି ମୁଁ ବହୁତ
ପର୍ଯ୍ୟଟକଙ୍କ ମଧ୍ୟରେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏକକାଳୀନ 100 ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି ରହିବ। 100ରୁ ଅଧିକ ପର୍ଯ୍ୟଟକଙ୍କୁ ସୂର୍ଯ୍ୟ ମନ୍ଦିର ପ୍ରବେଶ ଅନୁମତି ମିଳିବନି ବୋଲି କୁହାଯାଇଛି। ଏନେଇ ସ୍ପଷ୍ଟ କରିଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର କର୍ତ୍ତୃପକ୍ଷ। ପ୍ରଥମ ପର୍ଯ୍ୟଟକଙ୍କୁ କୋଣାର୍କ ସୂର୍ଯ୍ୟ ମନ୍ଦିର କର୍ତ୍ତୃପକ୍ଷ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରାଯାଇଛି ବୋଲି ASI ଅଧିକାରୀ ନୀରଜ ସିଂ ସୂଚନା ଦେଇଛନ୍ତି। ସକାଳ 10ଟା ସୁଦ୍ଧା ମାତ୍ର 2 ଜଣ ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ଲାଗି ଆସିଥିବା ଜଣାପଡ଼ିଛି। ମନ୍ଦିର ଭିତରକୁ ଗାଇଡ୍ ଓ ଫଟୋଗ୍ରାଫରଙ୍କୁ ବାରଣ କରାଯାଇଛି। ମନ୍ଦିର ଭିତରକୁ ଗଣମାଧ୍ୟମକୁ ବି ବାରଣ କରାଯାଇଛି। କୋଣାର୍କରୁ ସମୟରଞ୍ଜନ ସାହୁଙ୍କ ରିପୋର୍ଟ, ଟୁଡେ ଓଡ଼ିଶା।